କଲେ ଏବଂ ଆମ ବିରୁଦ୍ଧରେ ଆମକୁ ନିଚା ଦେଖାଇଲା ଭଳି ଏ ପ୍ରକାର କାର୍ଯ୍ୟକ୍ରମ କଲେ। ଆଜି ଏଠି ହେଇଛି, କାଲି ଆଉ ଯୋଉଠି ଯୋଉଠି ମୁଭି ପଡ଼ିବ ପୁରା ବିରୋଧ କରାଯିବ। ଏବଂ ବନ୍ଧୁଗଣ, ଆମ ଉପରେ ହେଉଥିବା ଅତ୍ୟାଚାରର ସୀମା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ଧାରଣା ଆମର ଶାନ୍ତିପୂର୍ଣ୍ଣ। ଏବଂ ଇଏ ଯେଉଁ ଫିଲ୍ମ ଏଇ ଯେଉଁ 29 ତାରିଖରେ ରିଲିଜ୍ ହେଇଛି, ଚଳଚ୍ଚିତ୍ର ପ୍ରିୟ ତୁମର ସିଏ, ସେ ଫିଲ୍ମରେ ସମ୍ପୂର୍ଣ୍ଣ ଭାବେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ଓଡ଼ିଶା ବିଧାନସଭାରେ ମଧ୍ୟ ରଦ୍ଦ ହେଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯାଇପାରିବନି। ଆମେ ମନରୁ କହୁନୁ, ତାର ଦସ୍ତାବିଜ ମଧ୍ୟ ଏଇଠି ଆମ ପାଖେ ଏବେ ବି ଅଛି। ମାନ୍ୟବର କୋର୍ଟଙ୍କର ଏଠୁ ଆରମ୍ଭ କରି ଇଏ ତମାମ କଥାର ପ୍ରମାଣ ରହିଛି। ତା ସତ୍ତ୍ୱେ ଏଇ ଯେଉଁମାନେ ଫିଲ୍ମ କରିକି ଆଜି ଯେଉଁ ଡିସ୍କ୍ରିମିନେସନ କରିଛନ୍ତି, ଓଡ଼ିଶାର 17 ଭାଗ ଅନୁସୂଚିତ ଜାତିର ଲୋକଙ୍କ ପ୍ରତି ଯେଉଁ ଘୃଣିତ ଭାବ କରିଛନ୍ତି, ଯେଉଁ ନିର୍ଯାତନା ଦେଇଛନ୍ତି, ଯେଉଁ ଅପମାନିତ କରିଛନ୍ତି, ଏବଂ ସେ ମୁଭିରେ କ୍ଲିଅର କଟ୍ ଭାବେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଛୋଟ ଛୋଟ ପିଲା ଚିତ୍ରଣ କରୁଛନ୍ତି ଯେ ତାଙ୍କୁ ଛୁଅନା, ସିଏ ନୀଚ ଜାତିର ପିଲା, ସ୍କୁଲ ବାରଣ୍ଡାରେ ବସିବେ। ଇଏ ଆମକୁ ଭାବିବା ପାଇଁ ବାଧ୍ୟ କରୁଛନ୍ତି, 1950 ସାଲ ପୂର୍ବରୁ ଯେଉଁ ଘଟଣା ଘଟୁଥିଲା, ପାଣି ଛୁଇଁ ପାରିବୁନୁ, ସ୍କୁଲ ବାରଣ୍ଡାରେ ବସି ପାରିବୁନୁ, ଏଠି 2023ରେ ଭାଇଚାରା କଥା ଆସୁଥିଲା ବେଳେ ଇଏ ଫିଲ୍ମ ଦେଖାଇବାର କିଛି ଆବଶ୍ୟକତା ନାହିଁ। ବନ୍ଧୁଗଣ, 2 ନମ୍ବର କଥା।